ନମସ୍କାର, ଅଲିଉଡ଼ ପ୍ଲେସ୍କୁ ମୁଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟପିକ୍ ହେଲା ସେଇମାନଙ୍କ ପାଇଁ ଯେଉଁମାନେ ୟୁଟ୍ୟୁବରେ ଆପଣ ନିଜ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବ୍ ଥ୍ରୋରେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ୟୁଟ୍ୟୁବରେ ଯେଉଁ ପ୍ଲେଲିଷ୍ଟ ମୁଁ କରିଥିଲି ଆପଣଙ୍କ ପାଇଁ, କେମିତି ମନି ଇନକମ୍ କରିବେ ୟୁଟ୍ୟୁବରୁ, ତ ଚାରିଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ ମୁଁ କରିଥିଲି। ତ ସେଇ ଭିଡ଼ିଓ ଯଦି ଦେଖି ସାରିଥିବେ, ଆପଣ କିଛି ନା କିଛି ଟିପ୍ସ ପାଇଥିବେ ଯେ କେମିତି ଚ୍ୟାନେଲ୍ ଖୋଲିବେ, ଚ୍ୟାନେଲ୍ କ୍ରିଏଟ୍ କରିବେ, କ'ଣ ଅପଲୋଡ଼ କରିବେ, ଟେଗ୍, ଡେସ୍କ୍ରିପସନ୍ ଆଉ ମନିଟାଇଜେସନ୍ କିପରି କରିବେ। ତ ସେଇ ଟପିକ୍କୁ ଆମେ ଆଗକୁ ନେଇ ଆଜି ଜାଣିବା ଏଡ଼ସେନ୍ସ କ'ଣ, ଏଡ଼ସେନ୍ସରେ କେତେବେଳେ ପଇସା ଅପଡ଼େଟ୍ ହୁଏ ଆଉ ଏଡ଼ସେନ୍ସ ଥ୍ରୋରୁ ଆମେ କେମିତି ପଇସା ପାଇପାରିବା। ପୁରା ଆଜି ଏଡ଼ସେନ୍ସ ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ଏଡ଼ସେନ୍ସରେ କେମିତି ଆମେ ଡେଲି ଆର୍ନିଂ ଚେକ୍ କରିବା ଆଉ କ'ଣ କଲେ ଆମେ ଏଡ଼ସେନ୍ସକୁ ଟର୍ମିନେଟ୍ ହେବାରୁ ବଞ୍ଚେଇ ପାରିବା ବା ଡିଜାବୁଲ୍, ଯେମିତି ମୋର ମଧ୍ୟ ଏଡ଼ସେନ୍ସ ଡିଜାବୁଲ୍ ହେଇଯାଇଛି। ତ ମୁଁ ବର୍ତ୍ତମାନ ୟୁଟ୍ୟୁବରୁ ଟଙ୍କାଟେ ବି ଇନକମ୍ କରୁନାହିଁ, ଆଗରୁ କରୁଥିଲି, କାରଣ ମୁଁ କିଛି ଭୁଲ ଥିବା ଯୋଗୁଁ ମୋର ଏଡ଼ସେନ୍ସଟା ବନ୍ଦ ହେଇଯାଇଛି। ତ ଭିଡ଼ିଓ ଆଗରୁ ଯେଉଁ ଏଡ଼୍ସ ଚାଲେ, ତ ସେଇଟା ହେଉଛି ଏଡ଼ସେନ୍ସ। ଏଡ଼ସେନ୍ସ ଥ୍ରୋରୁ ସେଇ ଆଡ଼ଭର୍ଟାଇଜ୍ ଶୋ କଲେ ଆମକୁ ପଇସା କିଛି ମିଳେ। ତ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ରେଗୁଲାର ଏମିତି ଭିଡ଼ିଓ ଆଣିପାରିବି। ତ ୟୁଟ୍ୟୁବରୁ ପଇସା ମିଳୁ ଅଥବା ନ ମିଳୁ। ତ ଚାଲନ୍ତୁ, ଆପଣ ମଧ୍ୟ, ମୁଁ ଯେ ହଇରାଣ ଅଛି, ଆପଣ ମଧ୍ୟ ସେ ହଇରାଣ ନ ପଡ଼ନ୍ତୁ। ଏହାକୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ କିଛି ଟିପ୍ସ ଟ୍ରିକ୍ସ ଦେବି କି ଆପଣ ଏଡ଼ସେନ୍ସକୁ ଆପଣ ବଞ୍ଚାଇ ରଖିପାରିବେ। ଆଉ ଏଇଟା ମନେ ରଖନ୍ତୁ, ଥରେ ଏଡ଼ସେନ୍ସ ବନ୍ଦ ହେଇସାରିଲା ପରେ ଲାଇଫ୍ ଟାଇମ୍ରେ ଜଣଙ୍କ ପାଇଁ ଗୋଟେ ଏଡ଼ସେନ୍ସ, ସେକେଣ୍ଡ ଟାଇମ୍ ଏପିଲ୍ କରିପାରିବେ ନାହିଁ। କରିଦେଲେ ମଧ୍ୟ ସେ କିଛି ଦିନ ପରେ ଡିସେବଲ୍ ହେଇଯାଇପାରେ। ତ ଚାଲନ୍ତୁ, ବେଶୀ କିଛି ଆଲୋଚନା କରି ମୁଁ ସିଧା ଟପିକ୍ ଉପରକୁ ଚାଲିଛି। ତ ମୁଁ ମୋ ଏଡ଼ସେନ୍ସ ଭିତରକୁ ଲଗ୍ଇନ୍ କରୁଛି। ତ ଫାଷ୍ଟ ଏଡ଼ସେନ୍ସ ଭିତରକୁ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ପେଜ୍ ପଳେଇ ଆସିବ। ତ ଦେଖିପାରୁଥିବେ, ମୁଁ 22 ସେପ୍ଟେମ୍ବରରେ ଲାଷ୍ଟ ପେମେଣ୍ଟ $111 ପାଇଥିଲି। ତେବେ ସେବେଠୁ ମୁଁ ଆଉ ଟଙ୍କାଟେ ବି ଇନକମ୍ କରିନାହିଁ। ସେଦିନ ପାଖରୁ ମୋ ଏଡ଼ସେନ୍ସ ବନ୍ଦ ଅଛି। ତ ଉପରେ ଯେଉଁ ଏଷ୍ଟିମେଟେଡ଼ ଆର୍ନିଂ ଦେଖାଉଛି, ସେ ଏଷ୍ଟିମେଟେଡ଼ ଆର୍ନିଂ ୱେବସାଇଟ୍ ଯେଉଁମାନେ ମନିଟାଇଜେସନ୍ କରିଥିବେ ୱେବସାଇଟ୍ ଏଡ଼ସେନ୍ସ ଥ୍ରୋରେ, ସେଇଟା ତାଙ୍କ ପାଇଁ। ତଳେ ଯେଉଁ କରେଣ୍ଟ ବାଲାନ୍ସ, ଫାଇନାଲ୍ ଆର୍ନିଂ ଅଛି, ସେଇଟା ୟୁଟ୍ୟୁବ୍ ପାଇଁ। ସେଇଟା ପ୍ରତି ମାସ ମନେ ରଖିବେ 11 ତାରିଖ ରାତିରେ କିମ୍ବା 12 ତାରିଖ ସକାଳୁ ଅପଡ଼େଟ୍ ହୁଏ। ତ ଧରାଯାଉ ଆମେ ଡିସେମ୍ବର ମାସରେ $140 କି $150 ଇନକମ୍ କଲେ, ସେଇଟା ଜାନୁଆରୀ 11 ତାରିଖରେ ଅପଡ଼େଟ୍ ହେବ ଏଇ ମେନ୍ ପେଜ୍କୁ। ଏଷ୍ଟିମେଟେଡ଼ ଆର୍ନିଂ ତଳେ ଯେଉଁ ଫାଇନାଲ୍ ଆର୍ନିଂ ଥିବ, ଫାଇନାଲାଇଜ୍ ଆର୍ନିଂ ସେଇଠି ଅପଡ଼େଟ୍ ହେବ, ଯେଉଁଟାକି 68% ଆପଣଙ୍କୁ ୟୁଟ୍ୟୁବ୍ ରଖିବ 45%, ଆପଣଙ୍କୁ ଦେବ 55%। ତ ସେହିପରି ଭାବରେ କିଛି ରେଭିନ୍ୟୁ କାଟିକି ଆପଣଙ୍କୁ ସେ ପେମେଣ୍ଟ ପ୍ରୋଭାଇଡ଼ କରିବ। ତ ଆପଣଙ୍କର ମନ୍ଥଲି ଆର୍ନିଂ କେତେ ହେଉଛି, କେମିତି ଦେଖିବେ? ତ ତଳେ ଲେଖା ହେଇଥିବ regular page view 1.227 page RPM। 1000 ଭ୍ୟୁରେ ଆପଣଙ୍କୁ କେତେ ଟଙ୍କା ମିଳୁଛି, 0.200କୁ ଏଠି ଦେଖିପାରୁଥିବେ, ପେଜ୍ RPMରେ ସେଠି ଦେଖାଉଛି। ତାପରେ ଆପଣ ଏଇ ମାସରେ କେମିତି କେତେ ଆର୍ନିଂ କଲେ ସେଇଟା ଦେଖିବେ କେମିତି? ଏଟା ଯେଉଁ ପରଫର୍ମାନ୍ସ ରିପୋର୍ଟ ଲେଖା ହେଇଛି, ସେ ପରଫର୍ମାନ୍ସ ରିପୋର୍ଟକୁ ଯିବେ। ତ ରିପୋର୍ଟ ଗଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଆସୁଥିବ, 83%। ତ ଏଥିରେ ତ ଆମେ କୌଣସି ଆଡ଼େ ଦେଖିପାରୁନେ ଯେ ଆମେ ଏ ମାସରେ କେତେ ଇନକମ୍ କଲେ। ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଏ ମୋ ସାଙ୍ଗ ଏଡ଼ସେନ୍ସଟି ୟୁଜ୍ କରୁଛି। ତ ଏ ଯେଉଁ ଫିଲ୍ଟର ଦେଖିପାରୁଥିବେ, ଫିଲ୍ଟର ସାଇଡ଼୍ରେ ଅଛି ଏଡ଼୍। ଏଡ଼୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପ୍ରଡ଼କ୍ଟ ଆସିବ। ପ୍ରଡ଼କ୍ଟସରେ କ୍ଲିକ୍ କଲେ ବୋଲିକି ଦେଖନ୍ତୁ, ପ୍ରଡ଼କ୍ଟସରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ତଳେ ଯେଉଁ ଥିବ ହୋଷ୍ଟେଡ଼ ଆଡ଼ସେନ୍ସ ଫର୍ କଣ୍ଟେଣ୍ଟ, ସେଟାରେ କ୍ଲିକ୍ କରି ଆପ୍ଲାଏରେ କ୍ଲିକ୍ କରିବେ।
ତ କିଛି ସମୟ ଆପ୍ଲାଏରେ କ୍ଲିକ୍ କଲା ପରେ ଏଇ ସାଇଟ୍ରେ ଅଛି, ଲାଷ୍ଟ 7 ଡେ ଲେଖା ହେଇଛି। ସେଟା this month, ଯେଉଁ ମାସ ଚାଲିଥିବ ସେଇ ମାସ କ୍ଲିକ୍ କରିବେ। ତାପରେ ଦେଖିପାରିବେ ଟୋଟାଲ୍ ଆର୍ନିଂ $1 ଅଛି, ତ ବହୁତ କମ୍। ଏଇଟା ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି ଆପଣଙ୍କୁ। $1, ଆପଣଙ୍କ ଯେତିକି ବି ଆର୍ନିଂ ଥିବ, ଟୋଟାଲ୍ ଆର୍ନିଂ ଏଠି ଦେଖେଇବ। ଆପଣଙ୍କର ଯେତିକି ବି ଆର୍ନିଂ ଥିବ, ତଳେ ଯେଉଁ କଲେ ଯେଉଁ ତାରିଖ monetization, page view, first impression, 1000 ଭ୍ୟୁରେ କେତେଟା ଏଡ଼୍ କ୍ଲିକ୍ ହେଇଛି ବା ଏଥିରେ କେତେଟା ଏଡ଼୍ ଚାଲିଛି, କ୍ଲିକ୍ କେତେ ହେଇଛି, RPM କେତେ ଅଛି, ସବୁକିଛି ଆପଣ ଦେଖିପାରିବେ। ଆପଣଙ୍କ ଆଗରେ ଏଇଟା ତ କ୍ଲାସିକ୍ ମୋଡ଼ରେ ଏଡ଼ସେନ୍ସ ଅଛି। ଆପଣଙ୍କ ଆଗରେ ନ୍ୟୁ ଏଡ଼ସେନ୍ସ ଥିବ, ତାର ଟିକେ ଫିଚର୍ ଏକ୍ଜାକ୍ଟ ଏମିତି। ତ ଆପଣ ଟ୍ରାଏ କଲେ ମଧ୍ୟ ନ୍ୟୁ ଏଡ଼ସେନ୍ସରେ ଟ୍ରାଏ କରି ନୂଆ ଏଡ଼ସେନ୍ସରେ ମଧ୍ୟ ଡିଟୋ ଏହିପରି ଭାବରେ ପ୍ରୋସେସ୍ରେ ଆପଣ ଆପଣଙ୍କ ଆର୍ନିଂ ଦେଖିପାରିବେ। ତ ତାପରେ ଆପଣ CTR ମନେ ରଖନ୍ତୁ। CTRଟା କେମିତି ଚେକ୍ କରିବେ? ଏ ଯେଉଁ ତଳେ ଅଛି କ୍ଲିକ୍ସ, କ୍ଲିକ୍ସରେ କ୍ଲିକ୍ସ କଲେ, କ୍ଲିକ୍ସରେ ଆପଣଙ୍କ CTR ଆପଣ ରେଗୁଲାରଲି ଚେକ୍ କରିପାରିବେ। ମୁଁ ଯେମିତି 12%, 17%, 10%, 8%, 10%, 11%। ଏଇଟା ଯଦି 20% ଉପରକୁ ଯାଉଛି, ତ ଆପଣଙ୍କ ପାଇଁ ଅସୁବିଧା। କାରଣ ଆପଣଙ୍କ ସାଙ୍ଗ କିମ୍ବା କୌଣସି ଯଦି ଶତ୍ରୁ ଥିବେ, ଆପଣଙ୍କ ଭିଡ଼ିଓ ବାରମ୍ବାର ଦେଖୁଥିବେ, ବାରମ୍ବାର ଏଡ଼୍ ଯେଉଁ ଆସୁଥିବ ସେ ଏଡ଼୍ ଉପରେ କ୍ଲିକ୍ କରୁଥିବେ, ତେଣୁ ଆପଣଙ୍କ ପାଇଁ ଅସୁବିଧା ସାଜିପାରେ। ତ ଏହା ହେବା ପୂର୍ବରୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଯଦି ଆପଣଙ୍କର 20% ଉପରକୁ ଯାଉଛି, ସେ ଲିଙ୍କ୍ରେ କ୍ଲିକ୍ କରି ଗୋଟେ ଫର୍ମ ଅଛି, ସେ ଫର୍ମକୁ ଆପ୍ଲାଏ କରି ଆପଣ ମଧ୍ୟ ଗୁଗୁଲକୁ ଇନଫର୍ମ କରିପାରିବେ ଯେ ହଁ, ମୋର କିଛି ଅସୁବିଧା ଅଛି। କାରଣ ମୋର ଏଇଥିପାଇଁ ହିଁ ଗୁଗୁଲକୁ ଲାଗିଲା ମୁଁ ମୋ ନିଜ ଭିଡ଼ିଓ ଉପରେ ଏଡ଼୍ କ୍ଲିକ୍ କରୁଛି, ମୋ ନିଜ ଭିଡ଼ିଓ ମୁଁ ନିଜେ ଦେଖୁଛି, ଆଉ ମୁଁ ନିଜ ଭିଡ଼ିଓ କ'ଣ। ତ ଛାଡ଼ନ୍ତୁ ସେ କଥା। ତ ସେଇଥିପାଇଁ ମୋ ଆଡ଼ସେନ୍ସ ମଧ୍ୟ ବ୍ଲକ୍ ହେଇଯାଇଛି। ତ ମୁଁ ଚାହୁଁନି ଯେ ଆପଣଙ୍କ ସାଙ୍ଗରେ ବି ସେହିପରି ହଉ। ତ ପ୍ଲିଜ୍ ଆପଣ ଏହାକୁ ନଜର ରଖିବେ, ରେଗୁଲାରଲି ଥରେ ହଉ ଦୁଇଥର ହଉ ଚେକ୍ କରୁଥିବେ ଆପଣଙ୍କ CTR। ତ ତାପରେ ପେମେଣ୍ଟ। ତ ଯେତେବେଳେ ବି $10 ହେଉଛି ଆପଣଙ୍କ ହୋମ୍ ପେଜ୍ରେ, ତ ଜାନୁଆରୀ 11 ତାରିଖ ଦିନ ଯଦି ଆପଣଙ୍କ $10 ହେଉଛି, ତାହେଲେ ଆପଣଙ୍କ ଆଗକୁ ଆପଣଙ୍କ ଘରକୁ ଗୋଟେ ପିନ୍କୋଡ଼୍ ଆସିବ ଆପଣଙ୍କ ପୋଷ୍ଟାଲରେ। ତ ଯେମିତି ଫଟୋ ଦେଖିପାରୁଥିବେ, ମୋ ପାଖକୁ ଯେମିତି ଆସିଥିଲା, ତ ସେମିତି ଆପଣଙ୍କ ପାଖକୁ ମଧ୍ୟ ଆସୁଥିବେ। ଆପଣ ମଧ୍ୟ ସେରକମ ପିନ୍ଟେ ଆସିବ। ତ ସେଇଟା ମଧ୍ୟ ଆପଣ ଭେରିଫାଇ କରିବାକୁ ଜରୁରୀ, କାରଣ ଗୁଗୁଲ୍ ଚାହୁଁଛି ଜଣଙ୍କ ପାଇଁ ଜଣଙ୍କ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ। ତ ଯଦି $100 ହେଉଛି, ସେଇ ମାସର 10 ତାରିଖ 12 ତାରିଖ ଦିନ ଗୁଗୁଲ୍ ଆପଣଙ୍କ ପାଇଁ ପଠାଇବ ଗୋଟେ ଚିଠି। ତ ସେଥିରେ କୋଡ଼୍ ଥିବ, ସେ କୋଡ଼୍କୁ ତ ଆପଣଙ୍କ ସେଇଟା କେତେବେଳେ ଡେଲି ହେବ ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ଉପରେ ନିର୍ଭର କରେ। ତ ଯଦି $100 ହେଉଛି, ଆପଣଙ୍କୁ ପେମେଣ୍ଟ ଇନଫର୍ମେସନ୍ ପାଇଁ ମାଗିବ। ପେମେଣ୍ଟ ଇନଫର୍ମେସନ୍ କେମିତି ପୁଟ୍ କରିବେ? ଜଷ୍ଟ ସେଟିଂକି ଯିବେ, ପେମେଣ୍ଟରେ କ୍ଲିକ୍, ସରି ଭୁଲ, ସେଟିଂକି ଯିବେ, ପେମେଣ୍ଟସରେ କ୍ଲିକ୍ କରିବେ, ପେମେଣ୍ଟସ୍। ତ ଯେମିତି କହିଲି, ପେମେଣ୍ଟରେ କ୍ଲିକ୍ କରିବେ। ତ ଏଠି ଯେତେବେଳେ $100 ହେଉଥିବ, ଆପଣ ଦେଖିପାରୁଥିବେ ମଧ୍ୟ, $100 ହେଲେ ଯାଇକି ଆପଣଙ୍କୁ ପେମେଣ୍ଟ ମିଳିବ। How you get ପେଡ଼୍ରେ କ୍ଲିକ୍ କଲେ ମ୍ୟାନେଜ୍ ପେମେଣ୍ଟ ମେଥଡ଼, ମୁଁ ତ ଆଗୁଆ ଦେଇଦେଇଛି ମୋ ପେମେଣ୍ଟ ମେଥଡ଼ କେମିତି। ବ୍ୟାଙ୍କ ଆପଣ ଫାଷ୍ଟ ଆପଣଙ୍କ ନାଁ, କେଉଁ ବ୍ୟାଙ୍କ, ବ୍ୟାଙ୍କର IFSC code ଯଦି ଜାଣିନାହାନ୍ତି, ଗୁଗୁଲରେ ସର୍ଚ୍ଚ ମାରି ତା ପତା ଲଗେଇ ଦିଅନ୍ତୁ। ଆଉ ଗୋଟେ ଅଛି ଆପଣଙ୍କର ସୁଇଫ୍ଟ କୋଡ଼୍। ସବୁ ବ୍ୟାଙ୍କ ପାଇଁ ଗୋଟେ ଅଲଗା ସୁଇଫ୍ଟ କୋଡ଼୍ ଥାଏ, କାରଣ ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍, ତ ସେଥିପାଇଁ ସୁଇଫ୍ଟ କୋଡ଼୍ ନିହାତି ଦରକାର। ତ ଠିକ୍ ଭାବରେ ପୁଟ୍ କଲେ ଆପଣ ଆଡ୍ରେସ୍ ଭେରିଫାଇ ପରେ ପରେ 2-3 ଦିନ ଭିତରେ ଆପଣଙ୍କୁ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ୟୁଟ୍ୟୁବ୍ ହେଉଛି, ତ ଦେଖିପାରୁଥିବେ account holder name, bank name, IFSC, SWIFT। ତ ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସଠିକ୍ ଭାବେ ଏହାକୁ ପୁଟ୍ କରିବେ। ତ ଗୁଗୁଲ୍ ବହୁତ ଷ୍ଟ୍ରିକ୍ଟ, ସେ ସବୁ ଜାଣିଛି। ତ ଆପଣ କୌଣସି ଗୋଟିଏ ଆଡ଼ସେନ୍ସ ଚଲାନ୍ତୁ, ଦୁଇଟି ତିନିଟି ଆଡ଼ସେନ୍ସ ଚଲାନ୍ତୁ ନାହିଁ। ତ ଆପଣ CTR regularly check କରନ୍ତୁ। ଆପଣ ଖୁବ୍ ଭଲ ଭାବେ ଭିଡ଼ିଓ ଅପଲୋଡ଼ କରିଥାନ୍ତୁ, ଆପଣ ଭ୍ୟୁ ମଧ୍ୟ ବଢ଼ିବ ଆଉ କିଛି ଟଙ୍କା ରୋଜଗାର ହେବ। ତ ଏଇ ଭିଡ଼ିଓ କେବଳ ୟୁଟ୍ୟୁବରମାନଙ୍କ ପାଇଁ ଥିଲା, ମୋ ଓଡ଼ିଆମାନଙ୍କ ପାଇଁ, କେମିତି ଆପଣ ଆଡ଼ସେନ୍ସକୁ ସେଫଲି ରଖିବେ ଆଉ ଆଡ଼ସେନ୍ସ ବନ୍ଦ ହେବାରୁ ଦୂରେଇ ରହିବେ। ନିଜ ଭିଡ଼ିଓ କଦାପି ନିଜେ ଦେଖନ୍ତୁନି କିମ୍ବା ସାଙ୍ଗମାନଙ୍କୁ କୁହନ୍ତି ଯେ ଏ ତୁ ମୋ ଭିଡ଼ିଓ ଦେଖ, ଆଡ଼ଭର୍ଟାଇଜ୍ କ୍ଲିକ୍ କର। ତ ସେପରି ଭୁଲ କଦାପି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଥିଲା।
ତ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରନ୍ତୁ। ତ ମୁଁ ମୋ ଷ୍ଟୋରି କହିଲି। ମୁଁ ବର୍ତ୍ତମାନ ୟୁଟ୍ୟୁବ୍ରୁ ଟଙ୍କାଟେ ବି ରୋଜଗାର କରୁନି, କାରଣ ଆଡ଼ସେନ୍ସ ବନ୍ଦ ହେଇଛି ମୋର। ତ ଆପଣମାନେ ଚାହିଁଲେ ଆପଣ ଆଡ଼ସେନ୍ସକୁ ବଞ୍ଚେଇ ରଖିପାରିବେ, ମୁଁ ଯେଉଁ ମେଥଡ଼ କହିଲି। ତ ଚାଲନ୍ତୁ, ରହୁଛି, ଦେଖା।